କ୍ୱେଶ୍ଚିନ୍ ନମ୍ବର 1, ସବୁଠାରୁ ପ୍ରଥମେ ଇଣ୍ଟରନେଟ୍ର ବ୍ୟବହାର କେଉଁ ଦେଶରେ ହୋଇଥିଲା? Option A America, option B Japan, option C Canada, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଆମେରିକା। ସବୁଠାରୁ ପ୍ରଥମ ଇଣ୍ଟରନେଟ୍ର ବ୍ୟବହାର ଆମେରିକା ଦେଶରେ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 2, ଭାରତର କେଉଁ ରାଜ୍ୟରେ ଚାନ୍ଦିର ସର୍ବାଧିକ ଉତ୍ପାଦନ ହୋଇଥାଏ? Option A Rajasthan, option B Jharkhand, option C Uttar Pradesh, option D Assam. ଏହାର ସଠିକ୍ ଉତ୍ତରଟି ହେଉଛି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ଚାନ୍ଦିର ସର୍ବାଧିକ ଉତ୍ପାଦନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 3, ମଣିଷର ଗୋଟେ ଆଖିର ଓଜନ କେତେ ଅଟେ? Option A 2 gram, option B 2 kilo, option C 8 gram, option D 4 gram. ଏହାର ସଠିକ୍ ଉତ୍ତରଟି ହେଉଛି 8 ଗ୍ରାମ। ମଣିଷର ଗୋଟେ ଆଖିର ଓଜନ 8 ଗ୍ରାମ ଅଟେ। କ୍ୱେଶ୍ଚିନ୍ ନମ୍ବର 4, ଓଟ ବିନା ପାଣିରେ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ? ଅପସନ୍ ଏ 2 ଦିନ, ଅପସନ୍ ବି 20 ଦିନ, ଅପସନ୍ ସି 8 ଦିନ, ଅପସନ୍ ଡି 6 ମାସେ। ଏହାର ସଠିକ୍ ଉତ୍ତରଟି ହେଉଛି 6 ମାସ। ଓଟ ବିନା ପାଣିରେ 6 ମାସ ପର୍ଯ୍ୟନ୍ତ ବଞ୍ଚିପାରିଥାଏ। କ୍ୱେଶ୍ଚିନ୍ ନମ୍ବର 5, ଭାରତର କେଉଁ ରାଜ୍ୟରେ ପ୍ରଥମେ ଟ୍ରେନ୍ର ଚଳାଚଳ ହୋଇଥିଲା? Option A Odisha, option B Maharashtra, option C Paschimbanga, option D Tamil Nadu. ଏହାର ସଠିକ୍ ଉତ୍ତରଟି ହେଉଛି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ପ୍ରଥମେ ଟ୍ରେନ୍ର ଚଳାଚଳ ଆରମ୍ଭ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଜୀବର ପାଞ୍ଚଟି ଆଖି ଅଛି? ଅପସନ୍ ଏ ଜିଆ, ଅପସନ୍ ବି ଅକ୍ଟୋପସ୍, ଅପସନ୍ ସି ମହୁମାଛି, ଅପସନ୍ ଡି ବେଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ମହୁମାଛି। ମହୁମାଛିର ପାଞ୍ଚଟି ଆଖି ଥାଏ। କ୍ୱେଶ୍ଚିନ୍ ନମ୍ବର 7, ଓଡ଼ିଶାର ଜାତୀୟ ନୃତ୍ୟ କ'ଣ ଅଟେ? Option A Kathakali, option B Bihu, option C Odissi, option D Santal. ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଶୀ। ଓଡ଼ିଶାର ଜାତୀୟ ନୃତ୍ୟ ଓଡ଼ିଶୀ ଅଟେ। କ୍ୱେଶ୍ଚିନ୍ ନମ୍ବର 8, ଆସାମର ଜାତୀୟ ନୃତ୍ୟ କ'ଣ ଅଟେ? Option A Kathakali, option B Bihu, option C Odissi, option D Santal. ଏହାର ସଠିକ୍ ଉତ୍ତରଟି ହେଉଛି ବିହୁ। ଆସାମର ଜାତୀୟ ନୃତ୍ୟ ବିହୁ ଅଟେ। କ୍ୱେଶ୍ଚିନ୍ ନମ୍ବର 9, ମଣିଷ ସର୍ବପ୍ରଥମେ କେଉଁ ଦେଶରେ ଜନ୍ମ ହୋଇଥିଲା? Option A Bharat, option B Africa, option C Canada, option D Bhutan. ଏହାର ସଠିକ୍ ଉତ୍ତରଟି ହେଉଛି ଆଫ୍ରିକା। ମଣିଷ ସର୍ବପ୍ରଥମେ ଆଫ୍ରିକା ଦେଶରେ ଜନ୍ମ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 10, କେଉଁ ପଶୁ ପାଣି ପିଇଦେଲେ ମରିଯାଇଥାଏ? ଅପସନ୍ ଏ ବାଘ, ଅପସନ୍ ବି ଛେଳି, ଅପସନ୍ ସି କଙ୍ଗାରୁ ମୂଷା, ଅପସନ୍ ଡି ଅକ୍ଟୋପସ୍। ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମ ପାଖକୁ ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।